ପାକିସ୍ତାନ ଉପରେ ଏବେ ସମସ୍ତଙ୍କ ନଜର, କାରଣ ପାକିସ୍ତାନକୁ ମାଡ଼ି ଆସୁଛି ବଡ଼ ବିପଦ। ସଙ୍କଟ ଘେର ଭିତରେ ବଞ୍ଚୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ପରେ ଏବେ ଆଫଗାନିସ୍ତାନ ପାକିସ୍ତାନକୁ ପାଣି ଦେବାକୁ ମନା କରିଛି। ଆଉ ପାକିସ୍ତାନ କହିଛି, ପାଣି ଆମର ରକ୍ତ, ଏହାକୁ ଆମେ କାହାକୁ ଦେବୁନି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନର ଯୁଦ୍ଧର ଘନଘୋଟା ଭିତରେ ପାକିସ୍ତାନକୁ ପାଣି ବନ୍ଦ କରିଥିଲା ଭାରତ। ଆଉ ଏବେ ଆଫଗାନିସ୍ତାନ କହିଛି, ମୁଁ ବି ପାକିସ୍ତାନକୁ ପାଣି ଦେବିନି। ଆମ ପାଣି ଆମର ରକ୍ତ, ଆମେ ରକ୍ତକୁ କେମିତି ବହେଇ ଦେବୁ? ଆମେ ତାକୁ ଦେବୁନି, ଆମ ରକ୍ତ ବହିବାକୁ ଦେବୁନି, ଆମେ ପାକିସ୍ତାନକୁ ପାଣି ଦେବୁନି। ରୋକଠୋକ ମନା କରିଦେଇଛି ଆଫଗାନିସ୍ତାନ। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରର ପ୍ରଚଣ୍ଡ ପ୍ରହାରରେ ତ୍ରାହି ତ୍ରାହି ଡାକୁଛି, ଯୁଦ୍ଧରୁ ଯୁଦ୍ଧ ବିରତି ଡାକିଛି, ଯୁଦ୍ଧ ବିରତି ଡାକି ତ୍ରାହି ତ୍ରାହି ଡାକିଛି ସେହି ପାକିସ୍ତାନ। ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଛାଡ଼ିବ ନାହିଁ ବୋଲି ରୋକଠୋକ କହିଦେଇଛି। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବନ୍ଦ କରିଥିଲା, ରଦ୍ଦ କରିଥିଲା। ଆଉ ଏପଟରେ ଆଫଗାନିସ୍ତାନ କୁନାର ନଦୀରେ ଡ୍ୟାମ୍ ନିର୍ମାଣ କରିବ। ହଁ, ଆଫଗାନିସ୍ତାନ ଯେତେବେଳେ କୁନାର ନଦୀ ଉପରେ ଡ୍ୟାମ୍ ନିର୍ମାଣ କରିବ, ସେତେବେଳେ ପାକିସ୍ତାନ ପାଣି ବିନା ତ୍ରାହି ତ୍ରାହି ଡାକିବ, ଶୋଷ ବିନା ତ୍ରାହି ତ୍ରାହି ଡାକିବ। ଦର୍ଶକ ବନ୍ଧୁ, ତାଲିବାନୀ ସେନାର ଚିଫ୍ ଜେନେରାଲଙ୍କ କହିବା କଥା, ଡ୍ୟାମ୍ର ନିରୀକ୍ଷଣ ଲାଗି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛି। ସେ କହିଛନ୍ତି, କୁନାର ନଦୀର ପାଣି ଆମ ରକ୍ତ ଭଳି, ଏହାକୁ ଆମେ ପାକିସ୍ତାନରେ ବହିବାକୁ ଦେବୁ ନାହିଁ। ଯେଉଁ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମୁଣ୍ଡରେ ସେହି ଗୋଟିଏ ଚିନ୍ତା, ପାକିସ୍ତାନ ବଞ୍ଚିବ କେମିତି? ପାକିସ୍ତାନ ପିଇବା ପାଇଁ ପାଣି ଆଣିବ କୋଉଠୁ? ପାକିସ୍ତାନଟା ଶୋଷରେ ମରିଯିବ। କିଏ ଆତଙ୍କବାଦୀମାନଙ୍କୁ ପୋଷିଛି ଯେ ପାଣି ବିନା ପାକିସ୍ତାନର ନାଶ ହୋଇଯିବ? Bureau report, Odisha Bhaskar.